78,000 କୋଟି କାହାର? ଆଜି ଦେଶର ବିଭିନ୍ନ ବ୍ୟାଙ୍କରେ ଆମ ନାଗରିକମାନଙ୍କର 78,000 କୋଟି ଟଙ୍କା ଅଣଦାବିକୃତ ହୋଇ ପଡ଼ି ରହିଛି। ଏହି ଟଙ୍କା କାହାର ଆମେ ଜାଣିନୁ, ଏହା କେବଳ ସେମିତି ହିଁ ପଡ଼ି ରହିଛି। ବୀମା କମ୍ପାନୀମାନଙ୍କ ପାଖରେ 14,000 କୋଟି, ମ୍ୟୁଚୁଆଲ ଫଣ୍ଡରେ 3,000 କୋଟି ଏବଂ ଲାଭାଂଶ ବା ଡିଭିଡେଣ୍ଡରେ 7,000 କୋଟି ପଡ଼ି ରହିଛି। ସବୁ ଟଙ୍କାର କେହି ଦାବିଦାର ନାହାନ୍ତି। ଏହି ଟଙ୍କା ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କର। ଏ ଟଙ୍କା କାହାର ତାହା ଖୋଜି ବାହାର କରିବାକୁ ସରକାର ଚେଷ୍ଟା କରୁଛନ୍ତି, କାରଣ ଆମେ ଏହାର ପ୍ରକୃତ ମାଲିକଙ୍କୁ ପାଇବାକୁ ଚାହୁଁଛୁ। ବର୍ତ୍ତମାନ ସୁଦ୍ଧା ଏହି ଟଙ୍କାର ମାଲିକମାନଙ୍କୁ ଚିହ୍ନଟ କରିବା ପାଇଁ ପ୍ରାୟ 500 ଜିଲ୍ଲାରେ ସ୍ୱତନ୍ତ୍ର ଶିବିରର ଆୟୋଜନ କରାଯାଇଛି। ଆମେ ହଜାର ହଜାର କୋଟି ଟଙ୍କା ସେମାନଙ୍କୁ ଫେରସ୍ତ କରିଛୁ। ଏହା କେବଳ ସମ୍ପତ୍ତି ଫେରସ୍ତ କରିବାର କଥା ନୁହେଁ, ଏହା ହେଉଛି ବିଶ୍ୱାସର କଥା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ।